କଟକର ଐତିହାସିକ ବାଲିଯାତ୍ରାରେ ଦେଖିବାକୁ ମିଳିବ ଚିତାକର୍ଷକ ଡ୍ରୋନ୍ ସୋ। ପ୍ରଥମ ଥର ପାଇଁ ବାଲିଯାତ୍ରା ମହୋତ୍ସବରେ ଉଡ଼ିବ 400 ଡ୍ରୋନ୍। ତେବେ ଏହା ପୂର୍ବରୁ ଆକାଶରେ ଡ୍ରୋନ୍ ଉଡ଼ାଇବାର ପୂର୍ବାଭ୍ୟାସ କରାଯାଇଛି। ଟ୍ରାଏଲ୍ ବେଳେ ଉଡ଼ିଛି ବିଭିନ୍ନ ରଙ୍ଗର 20ଟି ଡ୍ରୋନ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ଐତିହାସିକ ବାଲିଯାତ୍ରାର ଆଜି ହେଉଛି ତୃତୀୟ ଦିନ। ତେବେ ତୃତୀୟ ଦିନରେ ହିଁ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ତେବେ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ପରିସରରେ ଏଥରକ ହବ ଡ୍ରୋନ୍ ସୋ। ତେବେ ଆପଣ ଦେଖିପାରୁଥିବେ, 400ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଯୋଉ ଆକାଶରେ ଉଡ଼ିକି ବିଭିନ୍ନ ପ୍ରକାର ମଡେଲଙ୍କ ଚିତ୍ର ଦେଖେଇବ। କିନ୍ତୁ ଆଜି ଯୋଉ ଟ୍ରାଏଲ ଥିଲା, ତେବେ ଟ୍ରାଏଲ ପାଇଁ 20ଟି ଡ୍ରୋନ୍କୁ ଉଡ଼ାଯାଇଛି।
ये हमारे लिए बहुत बड़ा अपॉर्चुनिटी है। ये कटक में इतना बड़ा फेस्टिवल बाली यात्रा में पहली बार कर रहा है। जो हमारी कंपनी भी है, जो ट्रेडिशनल फायरवर्क्स है, जो बहुत सारे एनवायरमेंटल प्रॉब्लम्स क्रिएट करते हैं, ये सारे मेड इन इंडिया ड्रोन्स है। हमारी कंपनी एक कर्नल साहब, कर्नल राजेश गांधी ने स्टार्ट किया है, जो हमारे सीईओ। तो ये सारे मेड इन इंडिया है। हम सारे रजिस्टर्ड ड्रोन्स है और हम डिफेंस के लिए भी कॉन्ट्रैक्ट्स करते हैं। हम एक पीएम अवार्डी कंपनी भी है जो दिल्ली में बेस्ड है। ये कटक का पूरा हिस्ट्री, कटक का जो भी प्रोमिनेंस, जो बढ़िया दिखता है, कटक का आर्किटेक्चर हो गया, कटक के फेमस मॉन्यूमेंट्स हो गए, कटक के हिस्ट्री, जो बाली यात्रा के बारे में दिखाएंगे। तो बाली यात्रा को पूरा एक ड्रोन शो में कवर करेंगे, हवा में कवर करेंगे, सबको दिखाएंगे।
400ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଏକା ସାଙ୍ଗରେ ବାଲିଯାତ୍ରା ପଡ଼ିଆରେ ବୁଲିବ ଓ ଲୋକଙ୍କର କୁ ମନୋରଞ୍ଜନ ବି କରିବ। ତେବେ କଟକ ସହରର ଥିବା ବିଭିନ୍ନ ଐତିହ୍ୟ ଜିନିଷକୁ ଏ ଡ୍ରୋନ୍ ସୋ ମାଧ୍ୟମରେ ଦେଖାଯିବ। ତେବେ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଡ୍ରୋନ୍ ସୋ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଭିଡ଼ ବି ଜମିଛି। ଯୋଉ ବ୍ୟାରିକେଡ ସିଷ୍ଟମ କରାଯାଇଛି, ବ୍ୟାରିକେଡ ଭିତରେ ବି ମଧ୍ୟ ବହୁତ ସାରା ଲୋକ ଦର୍ଶକ ବା ଅପେକ୍ଷା କରିଥାନ୍ତି କିଭଳି ଭାବେ ଡ୍ରୋନ୍ ଶୋର ମଜା ନେବେ।
ଭଲ ଲାଗିଲା ଦେଖିବାକୁ, ଲେକିନ ଆଉ ଥରେ ଭଲ କଲେ ଭଲ ଲାଗିବ। ଯାହା ବି ହେଲେ କିନ୍ତୁ କରିଛନ୍ତି। ଟ୍ରାଏଲ ଆଜି ଅଛି, କାଲି ହବ ବୋଧେ, ଆମେ ଜଣା ଅଛି ସେଇ ସାଇଜ କହୁଛୁ ଆଉ।
ଆଗରୁ କେବେ କଟକରେ ଡ୍ରୋନ୍ ସୋ ଦେଖିଥିଲେ ବାଲିଯାତ୍ରାରେ?
କେବେ ଦେଖା ହେଇନି, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହଉଛି ଏଇଟା। ଯାହା ହଉ ଭଲ ଅଛି, ଦେଖିଲେ ଆମକୁ ଖୁସି ଲାଗୁଛି। ସେଇ ସହିତ ଆଜି ଲୋକ ପ୍ରବଳ ଆସିଥିଲେ ସେଇ ସହ ଦେଖିବାକୁ, ଲେକିନ ଦେଖିପାରିଲେନି ଆଉ। ଯାହା ହଉ କାଲି ଦେଖିବ, ଯାହା ହଉ ଭଲ ହବ ଆଉ କିଛି ଆଉ।
କାଲି ଆସିଥିଲୁ 7ଟାରେ, କହିଥିଲେ ଆଜି ଷ୍ଟାର୍ଟ ହବ ବୋଲି। କାଲି ତାଙ୍କର ପ୍ରାକ୍ଟିସ ଥିଲା। ବହୁତ ବଢିଆ ଲାଗୁଛି, ନୂଆ ଜିନିଷ ଗୋଟେ ହବାକୁ ଯାଉଛି, ନୂଆ ଏଥର ହବାକୁ ଯାଉଛି। ବହୁତ ଭଲ ଲାଗୁଛି, ଆସିଛୁ ଦେଖିବା ପାଇଁ।
ଆଉ 2 ଦିନ ମଧ୍ୟରେ ଡ୍ରୋନ୍ ଶୋର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିବାର ଯାହା ସୂଚନା ରହିଛି, ତାକୁ ଦେଖିବା ପାଇଁ ମଧ୍ୟ ବାଲିଯାତ୍ରା ପଡ଼ିଆରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।